ଭାଇମାନେ ନମସ୍କାର ଓ ଜୁହାର। ଆଉ ଆଜି ଦେଖମା ଗୋଟେ ନୂଆ ଭିଡ଼ିଓଟେ। ବହୁତ ବହୁତ ଖୁସିର କଥା ବି ହେ କି ଖରା ଦିନେ କି ଏନ୍ତା ଗୋଟେ ଜିନିଷଟେ ହେଇଛେ ବୋଲେ ଭାବ ଯେ କିନ୍ କି ଗୋଟେ ଆସିଲେ ବି, କିନ୍ ବୁଢ଼ା ଲୋକଟେ ବି ଆସ୍ବା କି ବୁଢ଼ୀ ମାଟେ ବି ଆସ୍ବା କିନି ଚାଲତେଲ ବି ହଉଥିବା ଆଉ ବସିକରି ଛାତଲ ବି ଅଛେ। ଆଉ ଗୋଟେ ବହୁତ ସୁନ୍ଦର ଜିନିଷଟେ ବି ଅଛେ, ଦେଖାମି ବି ଏତେ ଜଲ୍ଦି ଏନେ ଦେଖେ କାଁ ଦେଲେ ଅଛି ନା ପାଏନ୍ ବି ପିଇ ପାରବା। ମୁଇଁ ପାଖେ ଅଛେ ଆଉ ନୂଆ ଜିନିଷଟେ ଆମର 2025ରେ ବୋଲେ ସରକାରକେ ମୁଇଁ ଅନୁରୋଧ କରମି କି ବହୁତ ସୁନ୍ଦର ଗୋଟେ ଜିନିଷଟେ କରିଛନ୍ ଆଉ ଆମର୍ ଭାଇମାନଙ୍କର୍ ଲାଗି, ମା ମାନଙ୍କର୍ ଲାଗି ବହୁତ ଖୁସିର କଥାଟିଏ କି ସେ ଜିନିଷଟା କିନି ବହୁତ ସୁନ୍ଦର କି ଆଗ ଯେ ପାଏନ୍ ଛତର୍ ମାନେ ଦଉଥିଲେ ବୋଲେ କାଣା ହଉଥିଲା କି ପାଏନ୍ ଧର କମ୍ ମିଲୁଥିଲା ବି, କେତେବେଳେ ବି ଗରମ ବି ହେଉଥିଲା। ଏଇଟା ବି ଆଉ ଏଇଟା ଜିନିଷ ବହୁତ ସୁନ୍ଦର ଏ କାଁ ଦେଲେ କି ନୂଆ ଜିନିଷଟିଏ। ଆଉ 2025ରେ ମୁଇଁ ତ ନାଇଁ ଦେଖିଥି ଆଉ ଦେଖିଲି ବହୁତ ଖୁସି କଥାଟେ ବି କି ଦେଖମା ସେ ଜିନିଷ୍କେ ଦେଖିଦିଅ, ଆମର କ୍ୟାମେରାମ୍ୟାନ୍ ଟିକେ କହେମା। ବୋଲେ ଗୋଟେ ଟାଙ୍କିଟେ ବନିଛେ, ବହୁତ ସୁନ୍ଦର ଗୋଟେ ଟାଙ୍କିଟେ ଅଛେ ଆଉ ଗୋଟେ ବୋରିଂଟେ ବି କୁଡ଼ା ହେଇଛେ। ବୋଲେ ଭାବ ଯେ ପାଏନ୍ ବି ବାହାରୁଛେ, ଦେଖ ପାଏନ୍ ବି ବାହାରୁଛେ ଦେଖ, ବହୁତ ଖୁସିର କଥା। ପାଏନ୍ ଥଣ୍ଡା ବି ଅଛେ ଆର୍ ଦେଖ ପାଏନ୍ ବହୁତ ଥଣ୍ଡା ବି ଅଛେ ଆଉ ବହୁତ ଖୁସ୍ ଲାଗୁଛେ କି ଗୋଟେ ଜିନିଷଟେ ଆମର୍ ପାଖେ ଗୋଟେ ହେଇଛେ। ମୁଇଁ ତ ଆଗ କେବେ ଦେଖିନିଥି ଆଉ ମୋତେ ବହୁତ ଖୁସ୍ ଲାଗଲା। ବୋରିଂଟେ ବି ସିଆଡ଼େ କୁଡ଼ା ହେଇଛେ ଆଉ ପାଏନ୍ ଭାଇମାନେ ନାଇଁ କହନ, ପୁରା ବହୁତ ବଢ଼ିଆ ଲାଗୁଛେ। ମୁଇଁ ତାହା ବି ଟ୍ରାଏଲ୍ କରି ରଖମା, ପିଇ ଦେଖମା କେନ୍ତା ଲାଗୁଛେ ପାଏନ୍ ଯେ। ଚାଲ, ଏକ ନମ୍ବର ମିଠା ପାଏନ୍ ଆଉ ବହୁତ ସୁନ୍ଦର, ମୋତେ ବି ବହୁତ ଖୁସ୍ ଲାଗଲା। ବୋଲେ ହର୍ ଗାଁରେ ବୋଲେ ଏନ୍ତା ଗୁଟେ ଗୁଟେ ଜିନିଷଟେ ହଉ କି ଭାଇମାନେ କିନି ଏନ୍ତା ବାଟେ ବାଟେ ହେଉଛି ପାଏନ୍ ବି ପିଇ ପାରବେ। ବହୁତ ଖୁସିର କଥାଟେ ବି କି ନୂଆ ଜିନିଷଟେ ହେଇଛେ 2025ରେ, ଆଗ ତ ନାଇଁ ହଉତେ। ବୋଲେ ବହୁତ ସୁନ୍ଦର, ସରକାର କି ବି ବହୁତ ବହୁତ ଖୁସ୍ ଦିଲରୁ ସେଲ୍ୟୁଟ୍ କି ଗୋଟେ ନୂଆ ଗୋଟେ ଯୋଜନାଟେ କରିଛନ୍। ବୋଲେ ବହୁତ ଖୁସି ଲାଗୁଛେ ଆଉ ମୋତେ ବହୁତ ଖୁସି ଲାଗୁଛେ। ବୋଲେ ଏନ୍ତା ଗୋଟେ ଯୋଜନା ପଚରାମା ବି ଆମର୍ ପବ୍ଲିକ୍ ଭାଇମାନଙ୍କୁ ବି, ବୋଲେ କେତେ ଖୁସି ଲାଗୁଛେ ତାହାକୁ ବି ଦୁଇ ତିନି ପଦ ପଚରାମା ଆଉ କହେମା ବି। ବୋଲେ ବୋରିଂ ବି ଟିକେ ଦେଖେଇଦେମି, କ୍ୟାମେରାମ୍ୟାନ୍ ଟିକେ ଦେଖେଇଦେମା। ଦେଖ ସିଆଡ଼େ ବୋରିଂ ବି ଅଛେ ଆଉ ବହୁତ ସୁନ୍ଦର। ଦେଖ କେନ୍ତା କେନ୍ତା ଦିଶୁଛି ସିନ୍ ଦେଖ। ପାଏନ୍ ପିଲୁ ବାବୁ, କେନ୍ତା ଲାଗୁଛି ପାଏନ୍?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ବୋଲେ ଆମର ଯେନ୍ ଟାଙ୍କିଟା ହେଲା କେତେ ଭଲ ଲାଗଲା କି କେନ୍ତା?
ଭଲ ଲାଗଲା।
ଭଲ ଲାଗଲା ନାଇଁ?
ହଁ।
ସବେ ପାଏନ୍ ପିଇ ପାରବେ?
ହଁ।
ଯେତେ ବି ବବା ବଡ଼ି ଯେତେ ବି ଅଛନ୍ ନାଇଁ କେଁ, ବାଟେ ଯେତେ ବି ଯାସ୍ କରୁଥିବେ ସବେ ପାଏନ୍ ପିଇ ପାରବେ ନାଇଁ କେଁ?
ହଁ। ଅପା ପାଏନ୍ ପିଇବୁ ଅଛି।
ଓ ଭାବ ଯେ ପୁରା ଆମର ଲୁହାର ଫ୍ରେମ୍ ଲାଗିଛେ, କିଛି ଅସୁବିଧା ବି ନାଇଁ। ଭାବରେ କିନ୍ଦରେ ଦଉଛେଁ ଦେଖବ। ଆର୍ ଦେଖ ଲୁହାର ଫ୍ରେମ୍ ଲାଗିଛେ ବୋଲେ ଟାଙ୍କି କିନି ହଲବାର ଚାନ୍ସ ନାଇଁ। ଦେଖେଇ ଦଉଛେଁ ଟାଙ୍କି ଭିତରକେ ବି। ଆର୍ ଦେଖ କେତେ ସଫା ପାଏନ୍ ଦେଖ, ବହୁତ ବଢ଼ିଆ और ଏକ ନମ୍ବର ଲାଗୁଛେ। ଦେଖେଇ ଦଉଛେଁ ଦେଖ, ବହୁତ ସୁନ୍ଦର, ବହୁତ ସୁନ୍ଦର। କେନ୍ତା ଦିଶୁଛେ ଦେଖ ଟାଙ୍କି, ବହୁତ ସୁନ୍ଦର। ଆଉ ବୋରିଂ ବି ଭଲ୍ ଆଉ ପାଏନ୍ ବି ଇ ବାଟୁ ବି ଯିବା ଆରାମସେ। ଆଉ ଫ୍ରେମ୍ ଅଛି, ବହୁତ ବରକସ୍ ଅଛି और ଏକ ନମ୍ବର ଲଗେଇଛନ୍ ବି, ବହୁତ ଖୁସିର କଥା। ବଡ଼ୁ ପାଏନ୍ ଟିକେ ପିଅ ତ। ଆଉ ବଡ଼ୁ ଗୋଟେ ଯିବେ ଇହାଚିନି ମୁଡ଼ ତ ଟିକେ ଇଆଡ଼େ ଘୁମ, ଇଆଡ଼କେ ଘୁମ। ହଁ ଘୁମ, ପାଏନ୍ ପିଅ ତ। କେନ୍ତା ଲାଗୁଛି? ଭଲ ଲାଗୁଛି? ବୋଲେ ଭାବ ଛୁଆମାନେ ବି ବହୁତ ବଢ଼ିଆ ବୋଲୁଛନ୍ ଆଉ ବହୁତ ଖୁସିର କଥା ଟିଏ। କାନ୍ଦିଲେ ଅଛି ନା ଜଣେ ପାଏନ୍ ପିଇ ପାରବା। ଆଉ ଇଟା ଗୋଟେ କଥାଟିଏ ଇଏ ବୋଲେ ହର୍ ଗାଁରେ ହେଲେ ମୋତେ ବହୁତ ଖୁସି ଲାଗତା ଆଉ ଜିନିଷଟା ବି ବହୁତ ବଢ଼ିଆ ଲାଗତା। और ଆମର୍ ପାଖେ ଗୋଟେ ହେଇଛେ, ମୋତେ ବହୁତ ଖୁସି ଲାଗଲା କି ଆମର୍ ଗାଁରେ ବି ହଉ ଏନ୍ତା ଜିନିଷଟା। ବୋଲେ ସବୁ ଗାଁରେ ହେଲେ ବହୁତ ବଢ଼ିଆ ହେତା। ବୋଲେ ଦେଖିଲି ମୁଇଁ ନୂଆ ଜିନିଷଟେ, ମୋତେ ବି ବହୁତ ଖୁସି ଲାଗଲା। ଆଉ ବି ଗୋଟେ ଯୋଡ଼େ ପଚରାମା ଆଜ୍ଞାମାନଙ୍କୁ କି କେତେ ଖୁସି ଅଛନ୍ ସେ ବିଷୟରେ। ଆଉ ଠିକ୍ ଅଛେ, ଚାଲ ପଚରାମା ଚାଲ। ବୋବା ନମସ୍କାର।
ନମସ୍କାର।
ବୋଲେ ଗାଁରେ ଗୋଟେ ଟାଙ୍କିଟେ ହେଇଛି, କେତେ ଖୁସି ଲାଗୁଛି?
ହଁ।
ଭଲ ଲାଗୁଛି?
ଭଲ ଲାଗୁଛି।
ହେଁ, ପାଏନ୍ କାଁ ଠିକ୍ ହିସାବେ ପିଇ ପାରୁଛ କି ନି?
ହଁ, ପାଇ ହଉଛି।
ହେଁ?
ପାଇ ହଉଛି।
ପିଇ ପାରୁଛ ତ? ବୋଲେ ଆମର ଯେନ୍ ଟାଙ୍କିଟା ବନିଛେ ଯେନ୍ ବୁଢ଼ା ବୁଢ଼ୀ ମାନଙ୍କର୍ ଲାଗି, ହେଁ, ତୋର କି ଗୋଟେ ଆସ୍ଲା ବି ବୋଲେ ଅଛି ନା ପାଏନ୍ ଟିକେ ପିଇ ପାରବା?
ହଁ।
ହେଁ, ପାଏନ୍ ଛତର୍ ନ ତ ସେ ଗିଲାସ ହେଲେ କି ନାଇଁ ସିକେଁ?
ହଁ।
ଆଉ ପାଏନ୍ ବି ବେଶୀ ଲଗାଲେ ପାଏନ୍ ବି ସରିଯିବା।
ହଁ।
ନାଇଁ ସିକେଁ? ଆଉ ଏଇ ଜିନିଷଟା ବହୁତ ବଢ଼ିଆ ହେଲା ନାଇଁ ବାବା?
ହଁ।
ହେଁ, ବୋଲେ ବହୁତ ଖୁସି ଅଛ କି କେନ୍ତା?
ଖୁସି ଅଛ।
ହେଁ, ଖୁସି ଅଛ ତ? ଆଉ ବହୁତ ବଢ଼ିଆ କି ବୋବା ଗୋଟେ କହିଲେ ବି ଆଉ ତାଙ୍କର ପାଖେ ବି ଅଛେ ମୁଇଁ ଆଉ ବହୁତ ଖୁସିର କଥା ଟିକେ।
କି ସବେ ହେନ୍ତା ପାଏନ୍ ବି ପିଇ ପାରବେ ନାଇଁ ବାବା? ବହୁତ ମିଠା ଲାଗୁଛେ ପାଏନ୍। ପିଇଲନି କି ନି? ପିଇଲେ ନ, ବହୁତ ମିଠା ପାଏନ୍। ଆଉ ବହୁତ ଖୁସିର କଥା ଭାଇମାନେ। ଆଉ ହର୍ ଗାଁରେ ବି ଏନ୍ତା ଗୋଟେ ଗୋଟେ ଜିନିଷ୍ ହଉ କି ଲୋକ୍ ବି ଦେଖିବେ ଆଉ ପିଆପିଇ ବି କରବେ, ବହୁତ ଖୁସି ଲାଗ୍ବା। ଆଉ ଠିକ୍ ଅଛେ ବାବା, ଯ। ଆଉ ମତେ ବି ବହୁତ ଖୁସି ଲାଗଲା କି ଗୋଟେ ନୂଆ ଜିନିଷଟେ ହେଇଛେ, କେବେ ତ ନାଇଁ ଦେଖିରେ ମୁଇଁ। ଆଉ ନୂଆ ଜିନିଷଟେ ଦେଖିଲେ ସବେ ଭଲ୍ ଲାଗ୍ସି। ଆଉ ଠିକ୍ ଅଛେ, ଭିଡ଼ିଓ ଭଲ୍ ଲାଗଲା ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ। ଇଟା ଭାଇମାନେ ଆମେ ଯାଇଥିଲୁ ସୁଟିଂ, ଆଉ ଏଟା ଦେଖୁଛ ବାଇକ୍ରେ ଅଛୁ ଆମେ ଏଟା। ଆଉ ଦେଖିପାରୁଥିବ ଆମର ଗାଁ ଗହଲି ରାସ୍ତା ଏଟା। ଇଆଡ଼େ ବି ଦେଖ, ଦେଖିପାରୁଥିବ ଗାଁ ଗହଲି ରାସ୍ତା, ଇଆଡ଼କେ ବି ଦେଖିପାରୁଥିବ। ଆଉ ଗୋଟେ ସାମ୍ନା ଗୋଟେ ବ୍ରିଜଟେ ଅଛି। ଆଉ ବହୁତ ଖୁସିର କଥା କି ଆମେ ଭଲ୍ ସୁଟିଂ ଗୋଟେ କରି ଯାଇଥିଲୁ, ଆଉ ବହୁତ ବଢ଼ିଆ ଲାଗୁଛେ। ଦେଖ, ବାଇକ୍ରେ ଅଛୁ ଏଟା।
ହ୍ୟାଲୋ ଦୋସ୍ତ।
ବହୁତ ବଢ଼ିଆ। ଆଉ ଆସିଗଲୁ ବ୍ରିଜ୍କେ ଦେଖ, ବ୍ରିଜ୍ ଆସିଗଲୁ ଦେଖ, ବହୁତ ଖୁସି କଥା କି ବ୍ରିଜ୍ର ସାମନେ ଆମେ ଅଛୁ ଏଟା। ଦେଖ, ଇଆଡ଼େ ବି ଦେଖ। ଗାଡ଼ି ନ ଅଛୁ ଭାଇମାନେ, ବହୁତ ଖୁସି ଲାଗୁଛେ କି ଗୋଟେ ଯାଇଥିଲୁ ଗୋଟେ ଆମେ ସୁଟିଂ ଟିକେ, ଦେଖିପାରୁଥିବ। ହର୍ ଜାଗାରେ କିନି ଗୋଟେ ଗୋଟେ ହବାର୍ କଥା, ଗାଁ ଗହଲି କାଁ ବୋଲ ଖୁସିର କଥା, ମୁଇଁ ଏନ୍ତା କହୁଛେଁ କି ମୋର୍ ବାପା ଏବେ ଖରାପ ହେଇଛେ, ଦୁଃଖର କଥା ବି କହବାର୍ କଥା, ଗୋଟେ ଜିନିଷଟେ ଦେଖିକି ବହୁତ ଖୁସି ଲାଗୁଛେ। ଆଉ ଯାଇଥିଲୁ ଆମେ, ଦେଖିପାରୁଥିବ ରାସ୍ତା। ଠିକ୍ ଅଛେ ଭାଇମାନେ, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସେୟାର କରବ। ଆଉ ସବୁବେଳେ ନୂଆ ନୂଆ ଭିଡ଼ିଓ ଆନବାର୍ ଚେଷ୍ଟା କରିବି। ଆଉ ରାସ୍ତା ତ ଦେଖିପାରୁଥିବ। ଆଉ ରାସ୍ତା ଦେଖ, ରାସ୍ତା, ରାସ୍ତା। ପଛକେ ବି ଦେଖ, ପଛକେ, ପଛକେ ବି ଦେଖ। ଆଉ ଏଇଟା ଆମର ଗାଁ ଗହଲି ରାସ୍ତା ଭାଇ, ଦେଖ କେନ୍ତା ଦିଶଛି ଦେଖ ରାସ୍ତା। ଦେଖ, ଇନୁ ଟିକେ ପକ୍କା ଅଛି ଆଉ ସେନୁ ସିଆଡ଼େ ମାଟି ଅଛି। ଆଉ ଦେଖ, ଦେଖ କେନ୍ତା କେନ୍ତା ରାସ୍ତା ଦେଖ।